ତ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଏଇଠି ଦିଦିର ଆଜି ନିର୍ବନ୍ଧ ପାଇଁ ଷ୍ଟାର୍ଟ ହେଇଯାଇଛି ପୂଜା, ଦେଖନ୍ତୁ। ତ ଏଇଠି ପୁଅ ଘର ଲୋକ ଆଉ ଆମ ଘର ଲୋକ ଉପସ୍ଥିତ ଅଛନ୍ତି। ନନା ଏଇଠି ସବୁ ପୂଜା ପାଇଁ ଯାହା ସବୁ ସାମଗ୍ରୀ ଦରକାର ସବୁ ବାହାର କରିକି ସଜାଡ଼ି ରଖୁଛନ୍ତି, ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ପୂଜା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ମୋର ମଉସା ଆଉ ପୁଅଙ୍କର ବାପା ଯିଏ, ତ ସିଏ ଏଇଠି ତାଙ୍କର ଗୋଟେ କ'ଣ ସ୍ୱୀକାର ଯାଏ ନା କ'ଣ, ସେଇ ପୂଜା ଚାଲିଛି ବୋଧେ। ତ ମୁଁ ତ ଠିକ୍ସେ ଜାଣିନି ସେଟାକୁ କ'ଣ କୁହନ୍ତି। ତ ସେମାନଙ୍କର ସମୁଦି ମିଳନ ଆଉ ତାଙ୍କର ସେଇଟା ପୂଜା ଚାଲିଛି। ତ ଦେଇ ଏପର୍ଯ୍ୟନ୍ତ ଆସିନି ଏଠିକି।
ତାକୁ ନା ତାଙ୍କୁ ମରାଇନି। ନାଇଁ ନା, ପିଇଟା କଣ? ମାନେ ଯୋଗ କର।
ନମସ୍କାର ହୁଅ।
ଖାଲି କୁଣ୍ଡା କୁଣ୍ଡି।
ସମୁଦି ଆଜି ଯୋଉ ସମୁଦି ମିଳନ ଟିକେ ମାରିଦିଅ। ଏଟାକୁ ବାନ୍ଧି ଦିଅନ୍ତୁ, ଏଇଟା ଖୋଲନ୍ତୁ, ଏ ଗାମୁଛାଟା ସାଙ୍ଗେ ବାନ୍ଧି ଦିଅ। ବସୁନ, ବସ।
ଧୂପ ଲାଗିଲା, ଧୂପ ଲାଗିଲା, ଧୂପ ଲାଗିଲା।
ଏଇ ଝାଳଟା ଯିବ।
ତମେ ନନା ଜାଣିନ ଯେ ଆମେ କଣ କରିବୁ। ତମେ ଆମକୁ କରିବ।
ଏ କଣକୁ ସେ କଣ।
ଅଲଗା ଗୋଟେ କଣ ବାନ୍ଧିବ।
ଭଲ ଖେଳ ବୁଝିବ।
ଖାଇକି ସାରିଲା ପରେ ତାଙ୍କ ହାତକୁ ଦବ।
ଘରେ ରଖିଥାନ୍ତୁ।
ଝିଅ ଆସିବ କି? ଝିଅ ଆସିବ?
ହଁ, ଆସ ଆସ। ଏଇ ଚେୟାରଟା ନିଅ। ଏଇ ଗୋଟେ ଚେୟାରରେ ରଖିଦେଲ।
ତ ଦେଇ ଏଇଠି ଆସିକି ରେଡ଼ି ହେଇକି ପହଞ୍ଚି ଯାଇଛି। ତ ତାର ଯେଉଁ ପୁଅ ଘର ପଟୁ ଲଗ୍ନ ଯାଏ, ଆଟାଚ୍ ଯାଏ ଲଗ୍ନର, ତ ସେଇ ଲଗେଜ୍ ଭିତରେ ଯାହା ଜିନିଷ ଥାଏ, ସେଇ ଜିନିଷରେ ହିଁ ଆମ ଘର ପଟେ ସବୁ ଝିଅମାନଙ୍କୁ ପିନ୍ଧାଯାଏ। ତାକୁ ଛାଡ଼ିକି ବାପ ଘର ଜିନିଷ କିମ୍ବା ପୁରୁଣା ଜିନିଷ ଝିଅ ସେଦିନ କିଛି ବି ପିନ୍ଧେନି। ବ୍ଲାକ୍ କଲର୍ର ଜିନିଷ ତ ଟୋଟାଲି ପିନ୍ଧେନି, ଦେହରେ ତାର ସେଦିନ ରହେନି। ତ ଏଇଠି ପୁଅ ଘର ତରଫରୁ ଯେଉଁ ସବୁ ଅଳଙ୍କାର ତାର ଆସିଥିଲା, ଗୋଟେ ସୁନାର ନେକଲେସ୍ ଆଉ ଏଇ ଯେଉଁ ଶାଢ଼ୀ ଫାଢ଼ୀ ଦେଖୁଛନ୍ତି, ଏସବୁ ପୁଅ ଘର ତରଫରୁ ଆସିଥିଲା। ତ ସେସବୁକୁ ପିନ୍ଧିକି ସେ ପଳେଇ ଆସିଛି। ଦେଖନ୍ତୁ, ମୁଁ ହିଁ ତାକୁ ଟିକେ ରେଡ଼ି କରିଦେଇଥିଲି ସେଦିନ। ସେ କେତେ ନର୍ଭସ୍ ଅଛି, ଆପଣମାନେ ଦେଖିପାରୁଥିବେ।
ପୁରା ହାତ ପୁରା ତାରେ ମୁଦି ଅଛି।
ଶଙ୍କା ସହିତ
ସେଇ ଯୋଉ ମତ୍ସ୍ୟଟା ଟିକେ ହାତ ମାରି କୋଉଟା ଧର, କୋଉଟା ଧର, ସେଇଠି ଟିକେ ବସ।
ନାଇଁ ନାଇଁ,
ହଁ, ଟିକେ ଛଳି ସିଝିକି ସିଧା ହବ। ମୁଣ୍ଡ ଟିକେ ଫଟୋଟା ଉଠଉଛୁ। ବେଶୀ କୋଉଠି ନେଇଛି ତମର ଭଲ ଜାଣିଲେ କି?
ତ ଏଇଠି ଦିଦି ସେଠି ଲଗ୍ନ ସାରିକି ଘରକୁ ଆସିସାରିଲା ପରେ, ମୁଁ ଜାଣିନି ତ କାହିଁକି କେଜାଣି, ତା ଶ୍ୱଶୁର ତାକୁ ଦେଖିକି ପୁରା ଇମୋସନାଲ୍ ହେଇଯାଉଥିଲେ, କାନ୍ଦୁଥିଲେ। ମୁଁ ବୁଝିପାରୁନି କ'ଣ ପାଇଁ। ତ ଆଶ୍ଚର୍ଯ୍ୟର କଥା ଏଇଆ କି ଯେ ତ ଆମ ସମସ୍ତଙ୍କ ଆଡ଼େ ତ ଝିଅର ଲଗ୍ନକୁ ଅଧା ବାହାଘର ବୋଲି ମନାଯାଏ, ଆଉ ସେଦିନ ଝିଅର ଘର ଲୋକ ହିଁ ବହୁତ ଇମୋସନାଲ୍ ହେଇଯାଆନ୍ତି। କିନ୍ତୁ ଏଇଠି ବାପା ଏତେ ଇମୋସନାଲ୍ ଲୋକ ଆଉ ଏତେ ଭଲ ପାଇବା ଦେଇ ପ୍ରତି ପଳେଇ ଆସିଥିଲା ଯେ ତ ସେ ଦେଇକି ଦେଖିକି ଖାଲି କାନ୍ଦୁଥିଲେ। ତ ଏଇଠି ସନ୍ଧ୍ୟାରେ ଆମର ଗୁଆ ମଙ୍ଗୁଳା ଚାଲିଛି। ତ ଦେଇ ସେଇଠି ଚେୟାରରେ ବସିଛି, ଆଉ ମୋ ଜେଜେମା ଆଉ ଭାଉଜ ଆଉ ଭଉଣୀମାନେ ଏଇଠି ସମସ୍ତେ ଗୁଆ ମଙ୍ଗୁଳଉଛନ୍ତି। ତ ଆମ ପଟେ ତ ଏମିତି ହିଁ ଗୁଆ ମଙ୍ଗଳା ଯାଏ। ତ ଆପଣମାନଙ୍କ ସାଇଡ଼୍ରେ କେମିତି ଗୁଆ ମଙ୍ଗଳା ଯାଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ପୁଅ ଘରେ ଲଗ୍ନ ହେଉଛି। ତ ପୁଅ ଘର ସାଇଡ଼୍ରେ ଏମିତି ଅଛି କି ଝିଅ ଘରେ ବି ଲଗ୍ନ ହୁଏ, ପ୍ଲସ୍ ପୁଅ ଘରେ ବି ଲଗ୍ନ ହୁଏ। ତ ଉଭୟ ଦୁଇ ଜଣଙ୍କ ଘରେ ନିର୍ବନ୍ଧ ହୋଇଥାଏ। ତ ଫାଷ୍ଟ ଝିଅ ଘର ତରଫରୁ ଯାଇକି ପୁଅ ଘରେ ନିର୍ବନ୍ଧ ଆଟାଚ୍ ଦେଇକି ଆସନ୍ତି, ତାପରେ ଯାଇକି ପୁଅ ଘର ଲୋକ ଆସିକି ଝିଅ ଘରେ ନିର୍ବନ୍ଧ କରନ୍ତି। ତ ଏଇଟା ଆମ ଘରେ ଲଗ୍ନ ହେବାର 2-3 ଦିନ ପୂର୍ବରୁ ପୁଅ ଘରେ ଲଗ୍ନ ହୋଇଥିଲା। ତ ଏଇଟା ହେଉଛି ସେଇଦିନର ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ।
ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି, ମୋର ଭାନୁମତୀ ନାମ୍ନୀ କନ୍ୟାଙ୍କୁ ଆୟୁଷ୍ମାନ ରଶ୍ମିକ ହସ୍ତେନ ଆଜିଠାରୁ ସମର୍ପଣ କଲି। ଜଗତର ନାଥ ଜଗନ୍ନାଥଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି, ମୋର ଭାନୁମତୀ ନାମ୍ନୀ କନ୍ୟାକୁ ଆୟୁଷ୍ମାନ ରଶ୍ମିକ ହସ୍ତେନ ଆଜିଠାରୁ ସମର୍ପଣ। ଓಂ ଗଙ୍ଗା ସିନ୍ଧୁ ହାତ ଦିଅ। ଗଙ୍ଗା ସିନ୍ଧୁ କାବେରୀ ସରଯୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ସିପ୍ରା ବେଦମତୀ ମହାସୁର ନଦୀ ଚିତ୍ରତୁଳା ଗଣ୍ଡୁକୀ ପୁଣ୍ୟାଙ୍ଗ ପୁଣ୍ୟାସି ଦେବନା ଦିଅନ୍ତୁ। ଓମ ତପନ ବନ୍ଧୁରି କନ୍ୟା ସକନ୍ୟା ଯସ୍ୟ ବଲ୍ଲଭ ତକିୟହାର ରିପୁନାଥ ଶ୍ରୁପସନ ବରଦଂ ଭବେ। ଓಂ ନମୋ ଗଙ୍ଗା ସିନ୍ଧୁ କାବେରୀ ସରଯୁ ତଦ ବିଷ୍ଣୁ ପରମ ପଦ ଆଶୀର୍ବାଦ। ତଦା ବିଷ୍ଣୁ ପର ବିଷ୍ଣୁରାଗମନେ ନିଶ୍ୟାମ ସହସ୍ରା କୃତ୍ୱା ପଣିଜନ ଗୁଣାः କୋପୀनं ପରିଧାୟତେ ଧର୍ମାଙ୍କର୍ଣं ଶମ୍ଭୁପରେ ଧାବତି ବିଷ୍ଣୁରଥ ସକମ୍ବରହୃଦୟ ସର୍ପାପତାଦ ଭୂତଳେ ପୃଥିବୀ ସ୍ଖଳିତ ହ୍ୟାଲଗ୍ନହର ପାତୁ ପାର୍ବତୀ ସହସ୍ର କୁଳାଚଳ ସପ୍ତ ସମୁଦ୍ରା ବ୍ରହ୍ମା ପୁରନ୍ଦର ଦିନକର ରୁଦ୍ରା ନିତ୍ୟମ ନାୟମ ନାୟମ ଲୋକସଦାପି କିମତେ ତୀର୍ଥମ ସୁଖଃ ଚନ୍ଦ୍ରକ ବିଷ୍ଣୁ ସର୍ବପସ୍ୱାତ୍ମନ ନମ ତେନ ଜନଃ କୃଷ୍ଣା ସତ୍ୟଙ୍ଗମତ୍ୟା ଯୋ ମମ ଚରଣଳୁତା ହୁତା ପରମ ପୁରୁଷ ପିତା ସନ୍ତୌତା ସନ୍ତାନତ୍ୱଃ। ଓಂ ସିନ୍ଦୁରେବ ପ୍ରାଧେନେଷୁ ଧନାସବାତ ପ୍ରମେୟ ପ୍ରତନ୍ତି ଜୁହା ଘୃତାସ୍ୟମ ଧାରା ଅରୁଷନବାଜି କାଷ୍ଠା ମେନୋରମାନଃ ସିନ୍ଦୁର ଦେବାୟ ତେ ନମଃ ସର୍ବ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି ଲାଷ୍ଟ ଯାକେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ରଖୁଛି, ଲଭ୍ you all, Jay Jagannath.